ପିଲାମାନେ, ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଛି, ବର୍ତ୍ତମାନ ବାହାରିଛି ଷ୍ଟେନୋଗ୍ରାଫର, ଠିକ୍ ଅଛି। OSSC, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ରିକ୍ୱାରମେଣ୍ଟ ବାହାରିଛି। ମିନିମମ୍ 10th pass ଯଦି କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣ ରିକ୍ୱାର ହେଇପାରିବେ ବା ଇଲିଜିବଲ୍ ହେଇପାରିବେ। ତ ଟୋଟାଲ୍ କେତେଟା ପୋଷ୍ଟ ଅଛି, ଏହାର କ୍ରାଇଟେରିଆ କ'ଣ, ଆଉ ଏଟା ଆପ୍ଲାଏ କେମିତି କରିବେ, ଲାଷ୍ଟ ଡେଟ୍ କେବେ ଆଉ ଦରମା କେତେ, ଟୋଟାଲ୍ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ବର୍ତ୍ତମାନ ଯେମିତି କହିଲି, ଆପଣଙ୍କର ଷ୍ଟେନୋଗ୍ରାଫି ପୋଷ୍ଟ ଆପଣଙ୍କ ଦରକାର OSSC, ଠିକ୍ ଅଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC। Who can apply? All Odisha ପିଲା ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହୁଛି ଜୁନିୟର ଷ୍ଟେନୋଗ୍ରାଫି ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଠିକ୍ ଅଛି। ଟୋଟାଲ ଭ୍ୟାକେନ୍ସି ହେଉଛି 74, 74ଟା ପୋଷ୍ଟ ଅଛି। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଦରମା କଥା ଯଦି କହିବା ପାଇଁ ଯିବା, 19,900 ଟଙ୍କାରୁ ଷ୍ଟାର୍ଟ କରି 81,100 ଟଙ୍କା ପର ମନ୍ଥ ହିସାବରେ ଦରମା ଷ୍ଟାର୍ଟିଂ ପାଇବେ। ଜବ୍ ଲୋକେସନ୍ ରହୁଛି ଓଡ଼ିଶା ଭିତରେ। ଆପ୍ଲାଏ ମୋଡ୍ ରହୁଛି ଅନଲାଇନ୍ ଦ୍ୱାରା ଏଇଟା ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି ossc.government.gov.in, ଠିକ୍ ଅଛି। ତ ଏଥିରେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ଏଜ୍ ଆପଣଙ୍କର 18ରୁ 42 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ପୁଣି ଅଛି। SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ PWD ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଏଥିରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ମିନିମମ୍ 10th ଏବଂ ITI pass କରିଥିବା ଦରକାର, ଠିକ୍ ଅଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଡିଗ୍ରୀ ପାସ୍, ଯେଉଁଟାକି ଡିଗ୍ରୀ ପାସ୍ କରିଥିଲେ ବି ଏଥିରେ ଆବେଦନ କରିପାରିବେ, ଠିକ୍ ଅଛି। ଆଉ ଗୋଟେ ରହିଛି 12 ପାସ୍, +2 ପାସ୍, ଠିକ୍ ଅଛି। ଟାଇପିଷ୍ଟ ପାଇଁ 10th pass ବା 12 ପାସ୍, ଏଇ ଦୁଇଟା କରିଥିଲେ ଆପଣ ଇଲିଜିବଲ୍ ହେଇପାରିବେ, ଠିକ୍ ଅଛି। ତାପରେ ଏଇଟା ଦେଖିବା କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ, ଠିକ୍ ଅଛି। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଏଥିରେ ଆପଣ ଜବ୍ ପାଇପାରିବେ। ଏଇଟା ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି, ଅନଲାଇନ୍ର ଯେଉଁ ଷ୍ଟାର୍ଟ ଡେଟ୍ ହେଉଛି 4/4/2025। ଅନଲାଇନ୍ ଲାଷ୍ଟ ଡେଟ୍ ହେଉଛି 6/5/2025, ଠିକ୍ ଅଛି। Last date of online registration ହେଉଛି 3 ମେ 2025। Last date editing of online application ରହୁଛି 4 ଏପ୍ରିଲ ଟୁ 8 ମେ 2025 ପର୍ଯ୍ୟନ୍ତ, ଠିକ୍ ଅଛି। ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ତଳେ ଦେଖିବେ ଅଫିସିଆଲି ୱେବସାଇଟ୍ ଅଛି। ଆପ୍ଲାଏର ଲିଙ୍କ ଏବଂ ନୋଟିଫିକେସନର PDF ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ପୁରା ଡିଟେଲ୍ସ ସେଇଥିରେ ଆପଣ ଜାଣିପାରିବେ, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ।